ସେପଟେ ନୀଳାଚଳ ଇସ୍ପାତରୁ ପୁଞ୍ଜି ପ୍ରତ୍ୟାହାର ପ୍ରସଙ୍ଗରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁହାଁମୁହିଁ ହୋଇଛନ୍ତି। ଶ୍ରୀକାନ୍ତ କହିଛନ୍ତି, ଲାଭରେ ଚାଲୁଥିବା ନୀଳାଚଳ ଇସ୍ପାତକୁ କାହିଁକି ବିକ୍ରି କରାଯାଉଛି? ଏହି ପ୍ରସଙ୍ଗରେ କେନ୍ଦ୍ର ଏବଂ ରାଜ୍ୟ ମଧ୍ୟରେ ସଲାସୁତରା ହୋଇଥିବା ନେଇ ସେ ଆକ୍ଷେପ କରିଛନ୍ତି। ସେପଟେ ଏହାର ଜବାବ ରଖିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଛନ୍ତି, ଯେଉଁମାନେ ଏହି ପ୍ରସଙ୍ଗ ଉଠାଉଛନ୍ତି ସେମାନେ ଦାୟିତ୍ୱରେ ଥିବାବେଳେ କ'ଣ କରିଛନ୍ତି? ସେତେବେଳର ତ୍ରୁଟି ପାଇଁ ନୀଳାଚଳ ଇସ୍ପାତ ଏବେ ଏଭଳି ଅବସ୍ଥାରେ ପଡ଼ିଛି। ଏବେ ଏହାକୁ ପୁନଃ କାର୍ଯ୍ୟକ୍ଷମ ପାଇଁ ବ୍ୟବସ୍ଥା ଚାଲିଛି ବୋଲି ସେ କାଉଣ୍ଟର କରିଛନ୍ତି।
ଚ୍ୟାଲେଞ୍ଜ କରିବ ଟାଟାକୁ, ଇଏ ଚ୍ୟାଲେଞ୍ଜ କରିବ ଜିନ୍ଦଲକୁ, ଇଏ ଚ୍ୟାଲେଞ୍ଜ କରିବ ଷ୍ଟିଲ୍ ଅଥରିଟି ଅଫ୍ ଇଣ୍ଡିଆକୁ। ଏତେ ସୁନ୍ଦର ପ୍ଲାଣ୍ଟ, ସେ ପ୍ଲାଣ୍ଟକୁ ତମେ ବିକ୍ରି କରୁଛ, ଯାହାକୁ କୁହନ୍ତି ଓଡ଼ିଶାର ରତ୍ନ ଭଣ୍ଡାର। ସିଏ ଅତି କମରେ 1000 କୋଟି ଟଙ୍କା ପ୍ରଫିଟ୍ କରିବାର କ୍ୟାପାସିଟି ଅଛି ଆନୁଆଲି ଏନ୍ଆଇଏଲ୍। ମିଶିକି ତାଙ୍କର ଜଣେ ବନ୍ଧୁ ଶିଳ୍ପପତିଙ୍କୁ ହ୍ୟାଣ୍ଡ ଓଭର କରିବା ପାଇଁ କାହିଁକି ନା ଲୋଭ ହେଉଛି ସୁନ୍ଦରଗଡ଼ର କ୍ୟାପ୍ଟିଭ ମାଇନ୍ସ ପାଇସାରିଲେଣି।
ବନ୍ଧୁମାନେ ଏ ପ୍ରଶ୍ନ ଉଠୁଛନ୍ତି, ସେମାନେ ତ ଲମ୍ବା ସମୟ ଦାୟିତ୍ୱରେ ଥିଲେ। କିଏ ମନା କରିଥିଲା ତାକୁ ସେତେବେଳେ ଠିକ୍ସେ ଚଲେଇବା ପାଇଁ? ସେ ସମୟର ଅବ୍ୟବସ୍ଥା କାରଣରୁ ତ ଆଜି କ୍ଷତି ହେଇକି ସେ ସଂସ୍ଥା ଯେଉଁ ଢଙ୍ଗରେ ଚାଲିବାର ଥିଲା ସବୁ ଖରାପ ହେଇଗଲା। ତାକୁ ଚଲେଇକି 10 ମିଲିୟନ ଟନ୍ କେମିତି କରିବା, ସେଠିକାର ଲୋକମାନଙ୍କୁ ସ୍ଥାୟୀ ନିଯୁକ୍ତି କେମିତି ଆଗାମୀ 10-20 ବର୍ଷ ପର୍ଯ୍ୟନ୍ତ ମିଳି ରହିବ, ନୂଆ ଯୁବକମାନେ କେମିତି ରୋଜଗାର ଅଧିକା ସଂଖ୍ୟାରେ ପାଇବେ, ସେଇଟା ନିଷ୍ପତ୍ତି ଏବେ ଭାରତ ସରକାର ଆଉ ଏଠିକାର ରାଜ୍ୟ ସରକାର ମିଶିକି କଲେ।